ଶୋଇବା ପୂର୍ବ ସମୟରେ କେବେ ବି କୌଣସି ଲୋକଙ୍କ ପାଦ ଛୁଇଁ ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ଘିଅ ଦୀପ ଜଳାଇବା ସମୟରେ ଠାକୁରଙ୍କ ଡାହାଣ ପଟରେ କିଛି ଚାଉଳ ପକାଇ ଦୀପ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ବସିବା ଉଚିତ ଏବଂ ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ପରିବାରଙ୍କ ସଦସ୍ୟ ଭିତରେ ଅଶାନ୍ତି ଦେଖାଦେଇଥାଏ। ଘରେ କେବେ ବି ତିନୋଟି ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହେଁ କିମ୍ବା ରଖିବା ଉଚିତ ଅନୁଚିତ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ବିଭିନ୍ନ ସମସ୍ୟାର ସମ୍ଭାବନା ରହିଥାଏ। ଘରେ ଯଦି ଦୁଇଟି ଶଙ୍ଖ ରଖୁଥାନ୍ତି, ତେବେ ଅଶୁଭ ହୋଇଥାଏ। ତେଣୁ ଗୋଟିଏ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ପୂଜା କରିବା ସମୟରେ ଅଧାରୁ କେବେ ବି ଦୀପ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ଠାକୁର ଘରେ କେବେ ବି ନିଜର ପୂର୍ବପୁରୁଷଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଠାକୁରଙ୍କୁ ଫୁଲ ଚଢ଼ାଇବା ପୂର୍ବରୁ ଫୁଲକୁ ସ୍ୱଚ୍ଛ ପାଣିରେ ଭଲ ଭାବେ ଧୋଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଘିଅ ଦୀପରେ ଧଳା ରଙ୍ଗର ସଳିତା ଏବଂ ତେଲ ଦୀପରେ ଲାଲ ରଙ୍ଗର ସଳିତା ଜଳାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ଦର୍ପଣ ଲଗାଇବା ଉଚିତ। ଏହାଦ୍ୱାରା ସମସ୍ୟା ଦୂର କରିଥାଏ ଏବଂ ଧନ ବୃଦ୍ଧି ମଧ୍ୟ କରିଥାଏ। ସନ୍ଧ୍ୟା ସମୟରେ କେବେ ବି ଗଛରୁ ଫୁଲ ତୋଳିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟାରେ ଠାକୁର ପୂଜା ସମୟରେ ଠାକୁରଙ୍କୁ ସ୍ପର୍ଶ ଅର୍ପଣ ପୁଷ୍ପ ଅର୍ପଣ କରାଯାଇନଥାଏ। ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କୁ ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳି ଯାଇଥିବା ଫୁଲ କିମ୍ବା ଠାକୁରଙ୍କ ଠାରେ ଚଢ଼ାଯାଇଥିବା ଫୁଲ ରଖିବା ଅନୁଚିତ। ଏହା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ଠାକୁର ଘରେ କେବେ ବି ଲୁହାର କୌଣସି ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଜୀବନରେ ବିଭିନ୍ନ ସମସ୍ୟା ବୃଦ୍ଧି ହୋଇଥାଏ। ଘରେ ରହିଥିବା ଠାକୁର ଘରର କବାଟ କେବେ ବି ଦିନରେ ବନ୍ଦ କରିବା ଉଚିତ ନୁହେଁ ଏବଂ ଠାକୁର ଘରେ ଶନିଦେବଙ୍କ କିମ୍ବା ଭୈରବଙ୍କ ଫଟୋ ରଖିବା ଅନୁଚିତ। ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପ, ଦୀପ ସହିତ ନିଜର ସମର୍ଥ ଅନୁସାରେ ଭୋଗ ନିଶ୍ଚିତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପୂଜା ପାଠ କରିବା ସହିତ ଘର ସଫା କରିବା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କ ପୂଜା କରି ଆରତିକୁ ଘର ଭିତର ସାରା ବୁଲାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। ଦୀପାବଳି ଦିନ ରାତିରେ ଘର ପାଖରେ ଥିବା ଅଶ୍ୱ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ କେବେ ବି ଧନ ଦୌଲତ କମ୍ ହୋଇନଥାଏ।